ଭଳିଆ ସବୁ କିଛି ଯାହା ଦୃଶ୍ୟ ଜଗତ, ଅଦୃଶ୍ୟ ଜଗତ, ଏ ସବୁ କିଛି ତାଙ୍କ ଠାରୁ ସୃଷ୍ଟି। ସେ ଭୌତିକ ଜଗତ ହଉ କିମ୍ବା ଆଧ୍ୟାତ୍ମିକ ଜଗତ ହଉ, ପ୍ରତ୍ୟେକ ଜିନିଷ ତାଙ୍କ ଠାରୁ ସୃଷ୍ଟି ହେଇଥାଏ। କୌଣସି ଜିନିଷ ଅନ୍ୟ ଆଉ କୋଉ ଜାଗାରୁ ଏମିତି ଶୂନ୍ୟରୁ ତିଆରି ହୁଏ ନାହିଁ। ଭଗବାନଙ୍କ ଠାରୁ ସବୁ କିଛି ଉତ୍ପତ୍ତି, ଆଉ ତାଙ୍କ ଠାରେ ହିଁ ସବୁ କିଛି ଶେଷ ହୁଏ। ରସୋହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ୟୟୋଃ ପ୍ରଣବଃ ସର୍ବବେଦେଷୁ ଶବ୍ଦଃ ଖେ ପୌରୁଷಂ ନୃଷୁ। ହେ କୌନ୍ତେୟ, ମୁଁ ଜଳରେ ରସ, ଚନ୍ଦ୍ର ସୂର୍ଯ୍ୟଙ୍କର ମୁଁ ଜ୍ୟୋତି, ସର୍ବବେଦରେ ମୁଁ ଓଙ୍କାର, ଆକାଶରେ ଶବ୍ଦ ଓ ମନୁଷ୍ୟମାନଙ୍କରେ ମୁଁ ପୌରୁଷ ଅଟେ। ମନୁଷ୍ୟମାନଙ୍କର ପୌରୁଷ। ଏଇଠି କଣ କହୁଛନ୍ତି ଭଗବାନ? କେମିତି ଅବ୍ୟକ୍ତ ଭାବରେ ପ୍ରତ୍ୟେକ ଜିନିଷ ଭିତରେ ଭଗବାନଙ୍କର ସତ୍ତା ରହିଛି, ଆମେ କେମିତି ଉପଲବ୍ଧି କରିପାରିବା? ସଂସାରରେ ଭଗବାନ ସବୁ ଜାଗାରେ ବିଦ୍ୟମାନ, ଅବ୍ୟକ୍ତ ଭାବରେ ଅଛନ୍ତି। ତାଙ୍କର ଗୋଟେ ଧାମ ଅଛି, ଠିକ ଅଛି, ତାଙ୍କର ଧାମ ଅଛି, ତାଙ୍କ ଧାମରେ ସେ ଜଣେ ପୁରୁଷ ସେ ବାସ କରନ୍ତି, କିନ୍ତୁ ସେ ଅବ୍ୟକ୍ତ ଭାବରେ ପ୍ରତ୍ୟେକ ଜାଗାରେ ଉପସ୍ଥିତ ଥାଆନ୍ତି। କେମିତି ଥାଆନ୍ତି? ଏମିତି ଗୋଟେ ଏକ୍ଜାମ୍ପଲ ଦଉଛି ଯେ ଆମର ଦେଶର ପ୍ରଧାନମନ୍ତ୍ରୀ ହଉଛନ୍ତି, ପ୍ରଧାନମନ୍ତ୍ରୀ ଜଣେ ଅଛନ୍ତି ହେଲା। ସେ ଯୋଉ ପ୍ରଧାନମନ୍ତ୍ରୀ କଣ, ତାଙ୍କର ଯଦିଓ ସେ ଦିଲ୍ଲୀରେ ରହନ୍ତି, ତାଙ୍କର ବାସଭବନରେ ରହନ୍ତି କିମ୍ବା ପାର୍ଲାମେଣ୍ଟ ଭବନରେ ସେଇଠି ତାଙ୍କର ଅଫିସ ଆୱାରରେ ସେ ସେଇଠି ରହନ୍ତି, କିନ୍ତୁ ତାଙ୍କର ନୀତି ନିୟମ କାନୁନ ସେ ଯୋଉ ସବୁ ବ୍ୟବସ୍ଥା କରିଯାଇଛନ୍ତି, ସେ ସବୁ ଯୋଜନା ସବୁ ଜାଗାରେ ଦେଶର କୋଣେ ଅନୁକୋଣେ ସେଠି ପାଳନ ହୁଏ। ଅର୍ଥାତ୍ ତାଙ୍କର ଉପସ୍ଥିତି ସବୁ ଜାଗାରେ ଅଛି। ସେ ନିୟମ ହିସାବରେ ମାନେ ସମସ୍ତଙ୍କର ତାଙ୍କର ଯୋଉ ଅଛି ସବୁ ନୀତି, ସେ ନୀତି ଅନୁସାରେ ସେ ସବୁ ଜାଗାରେ ଯୋଜନା ମାନଙ୍କରେ ସେ ଉପସ୍ଥିତ ଥାନ୍ତି। ତ ସେମିତି ଭଗବାନ ଯଦିଓ ତାଙ୍କର ଗୋଟେ ଧାମ ଅଛି, କିନ୍ତୁ ପ୍ରତ୍ୟେକ ଜାଗାରେ ସେ ଉପସ୍ଥିତ ଥାନ୍ତି। ଜଳରେ ରସ ଭାବରେ, ଜଳର ଯୋଉ ସ୍ୱାଦ, ଆଉ ଚନ୍ଦ୍ରରେ ଜ୍ୟୋତି, ଚନ୍ଦ୍ର ସୂର୍ଯ୍ୟର ଯୋଉ ଆଲୋକ, ସେ ଯୋଉ ଆଲୋକ ହଉଛନ୍ତି ଭଗବାନଙ୍କର ଶକ୍ତି, ସେ ଦେଇଛନ୍ତି। ସର୍ବ ବେଦରେ ମୁଁ ଓଙ୍କାର, ପ୍ରତ୍ୟେକ ବେଦରେ ସେ ଓಂ ଶବ୍ଦ ଯୋଉ ଅଛି, ପ୍ରତ୍ୟେକ ମନ୍ତ୍ରରେ ଆରମ୍ଭରେ ଓಂ କୁହାଯାଏ। ସେ ଓಂ ଯୋଉ ପ୍ରଣବ ଶବ୍ଦ, ସେ ହଉଛି ଭଗବାନଙ୍କର। ସେ ଅବ୍ୟକ୍ତ ଭାବରେ ସେଇଠି ଅଛନ୍ତି। ଆକାଶର ଶବ୍ଦ ଏବଂ ମନୁଷ୍ୟ ମାନଙ୍କର ପୌରୁଷ, ପୌରୁଷ ଅର୍ଥାତ୍ ଯୋଉ କ୍ୟାପାସିଟି ଟୁ do work, କିଛି କାମ କରିବାର ଯୋଉ ଶକ୍ତି ଭଗବାନ ଦେଇଛନ୍ତି, ଏବିଲିଟି ଇନ୍ ମେନ୍, ସେଇଟା ହଉଛି ଭଗବାନଙ୍କର ଶକ୍ତି। ତ ଏଇଠି ଦିଆହେଇଛି ଭଗବାନ କୋଉଠି କୋଉ ହିସାବରେ ଅଛି ନା, ଜଳ ସ୍ୱାଦ ରୂପରେ ଜଳରେ ଅଛନ୍ତି, ଲାଇଟ ଭାବରେ ସୂର୍ଯ୍ୟ ଚନ୍ଦ୍ର ଭିତରେ ଅଛନ୍ତି, ଓମ ହିସାବରେ ଅଛନ୍ତି, ବେଦିକ ମନ୍ତ୍ରରେ ଓମ ହିସାବରେ ଅଛନ୍ତି, ଆକାଶରେ ଅଛନ୍ତି, ହରେ କୃଷ୍ଣ, ଆକାଶରେ ଶବ୍ଦ, ମଣିଷର ପୌରୁଷତ୍ୱ ଏବିଲିଟି, ପୃଥିବୀର ଗନ୍ଧ, ଅଗ୍ନିର ଉତ୍ତାପ, ଆଉ ଯୋଉ ଅଲ୍ ଲାଇଫ, ଯେତେ ଜୀବନ୍ତ ବସ୍ତୁ ଅଛନ୍ତି ତାଙ୍କ ଭିତରେ ଜୀବନ ଭାବରେ ଅଛନ୍ତି ଭଗବାନ। ଅଲ୍ ଆସ୍କେଟିକ୍ସ ପେନେନ୍ସ, ମାନେ ଯେତେ ତପସ୍ୱୀ ଅଛନ୍ତି ତାଙ୍କ ଭିତରେ ତାଙ୍କର ତପସ୍ୟା ଭାବରେ ସେ ଅଛନ୍ତି। ଯେତେ ଜୀବନ୍ତ ଜିନିଷ ଅଛି, ଏକ୍ଜିଷ୍ଟେନ୍ସ ଯେତିକି ଅଛନ୍ତି ତାଙ୍କ ଭିତରେ ମଞ୍ଜି ହିସାବରେ ତାଙ୍କର ଯୋଉ ବୀଜ ହିସାବରେ ଅଛନ୍ତି, ବୁଦ୍ଧିମାନର ବୁଦ୍ଧି ହିସାବରେ, ଶକ୍ତିମାନର ଶକ୍ତି ଭାବରେ, ପାୱାରଫୁଲ ମେନ୍ ର ପାୱାର ଆଉ ଷ୍ଟ୍ରଙ୍ଗ ମାନର ଷ୍ଟ୍ରେନ୍ଥ ହିସାବରେ, ଆଉ no contrary to religious principle, ଯୌନ ଜୀବନ ଯୋଉ ଶୁଦ୍ଧ ପବିତ୍ର ତାଙ୍କର ଯୌବନ ଜୀବନରେ ସେ ଯୋଉ ମାନେ କଣ କି ସେକ୍ସ ଲାଇଫ, ସେଇ ଯୌନ ଜୀବନ ହିସାବରେ ଅଛନ୍ତି ପବିତ୍ର। ଯୋଉଠି ଏଇଠି ବି ଭଗବାନ ଅଛନ୍ତି। କେମିତି ଯଦି ଯୌନ ଜୀବନ କୌଣସି ଗୋଟେ ଲୋକମାନେ ଯଦି ଭାବିବା କଥା ନୁହେଁ ଯେ ଗୋଟେ ଖରାପ ଜିନିଷ ନା, ଏଭଳିଆ ନୁହେଁ, ତାହେଲେ ସୃଷ୍ଟି କେମିତି ଚାଲିବ, ଭକ୍ତମାନେ କେମିତି ସୃଷ୍ଟି ହେବେ? ତ ଯେତେବେଳେ ପବିତ୍ରତାର ସହିତ ଏଇ ଜୀବନକୁ ମେଣ୍ଟେନ କରାଯାଏ, ତ ସେଇଠି ବି ଭଗବାନଙ୍କର ସତ୍ତା ସେଇଥିରେ ରହିଥାଏ, ନହେଲେ ଆଉ ପୁଣି ଆଗକୁ ସଂସାର ଚାଲିବ ନାହିଁ।
ସତ୍ୱ, ରଜ, ତମ ଏହି ତିନି ଗୁଣର ଭାବରେ ଏ ସମସ୍ତ ଜଗତ ବିମୋହିତ ହୋଇ ରହିଥିବାରୁ ମୁଁ ଯେ ତ୍ରିଗୁଣାତୀତ ଓ ଅବିନାଶୀ ବୋଲି ଜାଣିପାରନ୍ତି ନାହିଁ। ସବୁ ଲୋକମାନେ କଣ, ଯେତେବେଳେ କୌଣସି ଜୀବ ଏ ପୃଥିବୀରେ ଜନ୍ମ ନିଏ, ତେବେ ସେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସେ, ସେ କଣ ହୁଏ, ଏଇ ତିନି ଗୁଣର ପ୍ରଭାବରେ ଆସିଯାଏ। ମାୟାଦେବୀ ଜଗିକି ଥାଆନ୍ତି, କେତେବେଳେ ଜୀବ ଆସିବ ତାକୁ ଗ୍ରାସ, ସେ ଗୋଟେ ୱେଟ କରିକି ଥାଆନ୍ତି। ତ ସତ୍ୱ, ରଜ, ତମ ଏଇ ତିନି ଗୁଣ ଏମାନେ କଣ କରନ୍ତି, ଏମାନେ ଏମାନଙ୍କୁ ମଣିଷକୁ ବିଭିନ୍ନ କାର୍ଯ୍ୟରେ ଲଗାନ୍ତି। ତ ଏଇ ଗୁଣରୁ ଦୂରେ ବିମୋହିତ ହେଇଥିବାରୁ ଲୋକମାନେ ଯେମିତି ନିଜେ ସେଥିରେ ଗ୍ରାସିତ ହୁଅନ୍ତି, ଏଣୁ ସେମାନେ ଭାବନ୍ତି ଯେ ଭଗବାନ ବି ଗ୍ରସିତ। କିନ୍ତୁ ଭଗବାନ ହଉଛନ୍ତି ତ୍ରିଗୁଣାତୀତ ଏବଂ ଭଗବାନ ଅବିନାଶୀ, ସେ ମାୟାର ଅଧିପତି ଅଟନ୍ତି। ଏଣୁ ଏଇ ତ୍ରିଗୁଣ ଇଏ ତାଙ୍କୁ ଏଇ ଯୋଉ ତ୍ରିଗୁଣ ଅଛି, ଏଇ ତ୍ରିଗୁଣ ତାଙ୍କୁ ପ୍ରଭାବିତ କରିପାରେ ନାହିଁ ଏବଂ ସେ କେବେ ନଷ୍ଟ ହୁଅନ୍ତି ନାହିଁ, ଅବିନାଶୀ ଅଟନ୍ତି। ଦେବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ମୋର ଶକ୍ତି ବସ୍ତୁ ପ୍ରକୃତିର ତିନୋଟି ଧାରାକୁ ନେଇ ଗଠିତ, ଏହାକୁ ଦୂର କରିବା କଷ୍ଟକର। କିନ୍ତୁ ଯେଉଁମାନେ ମୋ ନିକଟରେ ଆତ୍ମସମର୍ପଣ କରିଛନ୍ତି ସେମାନେ ସହଜରେ ଏହା ପାର ହେଇପାରିବେ। ଭଗବାନ କହୁଛନ୍ତି ଯେ ମୋର ମାୟାକୁ ପାର ହବା ଏତେ ସହଜ କଥା ନୁହେଁ, ଇଏ ବହୁତ କଷ୍ଟକର କଥା। ଏଇଥିରେ ବହୁତ ବଡ ବଡ ମୁନି, ଋଷି, ତପସ୍ୱୀ, ଦେବୀ ଦେବତା ସମସ୍ତେ ମୋହିତ ହେଇଛନ୍ତି ଭଗବାନଙ୍କର ମାୟା ଶକ୍ତିରେ। ହଁ, ନାରଦ ଭଳିଆ ଜଣେ ଦେବର୍ଷି ସିଏ ମୋହିତ ହେଇଛନ୍ତି ଭଗବାନଙ୍କର ମାୟା ଦ୍ଵାରା ଗ୍ରସିତ ହେଇଛନ୍ତି। ମହାଦେବ ଭଗବାନଙ୍କର ମାୟାରେ ଗ୍ରସିତ ହେଇଛନ୍ତି। ଏଣୁ ଏଇଭଳିଆ ଆମେ ସାଧାରଣ ଜୀବମାନେ ଆମେ ତାଙ୍କର ମାୟାକୁ ପାର କରିବା ସହଜ ନୁହେଁ। କିନ୍ତୁ ଯଦି ଜଣେ ଭଗବାନଙ୍କୁ ଆଶ୍ରୟ କରେ, ଯଦି ଭଗବାନଙ୍କ ପାଖରେ ସମର୍ପିତ ହୁଏ, ତାହେଲେ ଭଗବାନ ତାକୁ ପାର କରି ଦେଇପାରିବେ। ଧରି ନିଅନ୍ତୁ ସମୁଦ୍ରରେ ଗୋଟେ ଲୋକ ଜାହାଜ ଭିତରୁ ଖସି ପଡିଲା, କିମ୍ବା ଗୋଟେ ଜାହାଜ କ୍ରାଶ ମଝିରେ ଆକ୍ସିଡେଣ୍ଟ ହେଇଗଲା କି କଣ ହେଇଗଲା, ଏମିତି ଟାଇଟାନିକ ଡୁବିଥିଲା। ସେମାନଙ୍କୁ ସମୁଦ୍ର ଭିତରେ ଯେ ଜୀବ ପଡିବ, ଯଦି ମଣିଷ ଗୋଟେ ପଡିଯିବ, ତାହେଲେ ସିଏ ନିଜେ କେବେ ବି ଆସିପାରିବ, ତାକୁ ଜଣେ ଉଦ୍ଧାର କରିବା ଦରକାର ନିଶ୍ଚିତ ଭାବରେ। ସେ କଣ ଆସିପାରିବ କି? ସେ ସମୁଦ୍ରରେ କେତେ ପହଁରା ଶିଖିଥିଲେ ବି, ଦୁନିଆର ବେଷ୍ଟ ସୁଇମର ଯଦି ହେଇଥିବ, ତଥାପି ବି ସମୁଦ୍ରକୁ କେମିତି ପାର କରିବ ସେ? ଅଧା ବାଟେ ଥକିଯିବ। ତ ତାକୁ କେହି ନିଶ୍ଚିତ ଭାବରେ ତାକୁ ରେସ୍କ୍ୟୁ ଟିମ୍ ଯିବେ, ତାକୁ ଉଦ୍ଧାର କରିବେ, ତାହେଲେ ସେ ବଞ୍ଚିବ। ଠିକ ସେମିତି ଏ ସଂସାର ଗୋଟେ ସାଗର ଭଳିଆ। ଏ ସଂସାରରେ ସମସ୍ତ ପ୍ରକାର ଯେ ଦୁଃଖାଳୟ ଶାଶ୍ୱତ, ଦୁଃଖର ଗୋଟେ ଦୁଃଖ ଆଉ କଷ୍ଟର ଗୋଟେ ଏଇଟା ଗୋଟେ ସମୁଦ୍ର ଭଳିଆ। ତ ଏଇ ସମୁଦ୍ରକୁ ପାର କରିବା ଏତେ ସହଜ କଥା ନାହିଁ, କେହି ବି ପାର ହେଇପାରିବେ ନାହିଁ। ତ ଏଇଠି ଏମିତି ପାର ହେବେ ଯଦି ଭଗବାନ ତାଙ୍କୁ କରୁଣା କରିବେ, ତାହେଲେ ଯାଇକି ସେ ଉଦ୍ଧାର ପାଇବେ। ତ ଭଗବାନ କଣ କରନ୍ତି, ଯୋଉମାନେ ତାଙ୍କ ପ୍ରତି ସମର୍ପିତ ହେଇଯାଆନ୍ତି, ଯେମିତି ଚିତ୍ରରେ ଦିଆଯାଇଛି, ଏମିତି ହାତ ଟେକି ସେ ନେଇଯାଆନ୍ତି, ତାଙ୍କୁ ଉଦ୍ଧାର କରନ୍ତି, ତାହେଲେ ଯାଇ ସେ ଉଦ୍ଧାର ହେଇପାରିବ। ନିଜ ମନରେ କେହି ନିଜ ପ୍ରଚେଷ୍ଟାରେ କରିପାରିବ ନାହିଁ। ତଥାପି କଣ ହୁଏ, ଲୋକମାନେ ଭଗବାନଙ୍କର ଆଶ୍ରୟ ଗ୍ରହଣ କରନ୍ତି ନାହିଁ। ତ ଏଇଠି ଭଗବାନ କହିବେ କୋଉମାନେ ଭଗବାନଙ୍କର ଆଶ୍ରୟ ଗ୍ରହଣ କରନ୍ତି ନାହିଁ। ନମାಂ ଦୁଷ୍କୃତିନୋ ମୂଢାଃ ପ୍ରପଦ୍ୟନ୍ତେ ନରାଧମାଃ ମାୟୟା ପରହୃତ ଜ୍ଞାନ ଆସୁରಂ ଭାବମାଶ୍ରିତଃ। ଦୁଷ୍କୃତ ବା ପାପ କର୍ମା, ମୋହିତ ବା ମୋହଗ୍ରସ୍ତ ଆଉ ନରାଧମ ମାନଙ୍କର ମାୟା ଦ୍ଵାରା ଜ୍ଞାନ ଅପହରଣ ହୋଇଯାଇଥାଏ ଓ ସେମାନେ ଆସୁରୀ ଭାବର ଆଶ୍ରୟ ନେଇଥାନ୍ତି, ସେମାନେ ମୋ ଆଶ୍ରୟ ଲୋଡି ନଥାନ୍ତି। ତ ଯୋଉମାନେ ଦୁଷ୍କୃତି ମାନେ ଦୁଷ୍କୃତ ବା ପାପ କର୍ମ, ଯେଉଁମାନେ ବହୁତ ପାପରେ ଲିପ୍ତ, ପାପ କାର୍ଯ୍ୟରେ ସର୍ବଦା ଲିପ୍ତ ଥାନ୍ତି, ସେଇ ଲୋକମାନେ ଭଗବାନଙ୍କ ପାଖକୁ ଆସନ୍ତି ନାହିଁ। ଆଉ କଣ, ମୂଢା, ମୂଢା ମାନେ ଯାହା ନିହାତି ପୁରା ମୂର୍ଖ ଲୋକ, ଯାହାର କିଛି ଜ୍ଞାନ ନାହିଁ, ଅତୀବ ମୂଢ। ମୂଢ କାହାକୁ କୁହାଯାଏ? ବୁଦ୍ଧିହୀନ ଲୋକ, ସେମାନେ ଯାଆନ୍ତି ନାହିଁ। ହଁ, ଆଉ ତାପରେ କଣ ଲେଖାଛି, ମୂଢା ପ୍ରପଦ୍ୟନ୍ତେ ନରାଧମା। ଆଉ ନରାଧମ ମାନେ ନରାଧମ ମାନେ ଯୋଉମାନେ ମଣିଷ ମାନଙ୍କ ମଧ୍ୟରେ ସବୁଠାରୁ ନୀଚ ଶ୍ରେଣୀରେ, ଏମିତିକି କୁକୁର ମାଂସ ଭୋଜି, କୁକୁର ବି ମାରିକି ଖାଇଦେବେ, ଯୋଉଠି ହେଲେ ଶୋଇପଡିବେ, ରାସ୍ତାଘାଟରେ ମଦ ପାଣି ପିଇକିରି ରହିବେ, ଅତି ନିମ୍ନ ସ୍ତରରେ ଯୋଉମାନେ ରହନ୍ତି ସେମାନେ ଭଗବାନଙ୍କ ପାଖକୁ ଯାଆନ୍ତି। ସେମାନଙ୍କ ସେ ବିଷୟରେ ଜ୍ଞାନ ନାହିଁ, ସେମାନେ ଭାବନ୍ତି ନାହିଁ, ଭଗବାନଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ। ସେମାନେ କୋଉଠି ମଦ ଟିକେ ପାଇଲେ ପିଇଦେଲେ, କୋଉଠି ମାଂସ ଯାହା ପାଇଲେ ଖାଇଲେ, ଯାହା ଟିକେ ଶୋଇପଡ଼ିଲେ, ଖାଇବା ପିଇବା ମିଳିଗଲା ଯଥେଷ୍ଟ ହେଲା। ଅସନା ଅସନା ମାନେ କିଛି କିଛି ମାୟା ଦ୍ଵାରା ଅପହୃତ ଯାଇଛି ଜ୍ଞାନ। ଅସୁରମ ଭାବ ଆଶ୍ରିତ, ଯାହାର ମାନେ ଏଇଟା କଣ ଆଉ ଅସୁର ସ୍ୱଭାବର ମାୟା ଦ୍ଵାରା ଜ୍ଞାନ କେମିତି ଅପହରଣ ହେଇଛି କହିବା। ଯଦି ଧରଣ ଜଣେ ବହୁତ ପାଠ ପଢି ଦେଖି ତ ପ୍ରତ୍ୟେକ ଜିନିଷକୁ ସେମାନେ ସେଇ ଦୃଷ୍ଟିରେ ଦେଖନ୍ତି, ଆଉ ଭଗବାନ ବୋଲି କଣ ସେମାନେ ବିଶ୍ୱାସ କରନ୍ତି। ଏଥେଇଷ୍ଟ ଯୋଉମାନେ ଭଗବତ ବିଶ୍ୱାସୀ ନୁହନ୍ତି, ତ ସେଇ ଲୋକମାନଙ୍କର କଣ ମାୟା ଦ୍ଵାରା ଅପହୃତ ହେଇଯାଇଛି। ଅତୀବ ଆଉ ଯୋଉମାନେ ଅତି ପଇସା ପଛରେ ଦୌଡନ୍ତି, ମାନେ ଧନ, କେବଳ ଧନ ହେଲା ଯଥେଷ୍ଟ। ସେମାନେ ଭାବିବେ ଆମ ପାଖରେ ଯଦି ଧନ ଅଛି ତାହେଲେ ଆମେ ସାରା ପୃଥିବୀକୁ ଜୟ କରିପକେଇବା, ଆଉ ଭଗବାନ ଭଗବାନ କିଛି ନାହିଁ। ସେମାନେ ଭାବନ୍ତି ମୁଁ ମୋର ବୁଦ୍ଧି ବଳରେ, ମୋ ଚେଷ୍ଟାରେ, ମୁଁ ମୋ ଜ୍ଞାନରେ ଏଇ ସବୁ ଅର୍ଜନ କରିଛି। କିନ୍ତୁ ସେମାନେ ଜାଣନ୍ତି ନା ଯେ ଏ ଜ୍ଞାନ ବି ଭଗବାନଙ୍କ ଦ୍ଵାରା ଦିଆହେଇଛି। ଏ ବୁଦ୍ଧି କେହି ନିଜ ଇଚ୍ଛାରେ ବୁଦ୍ଧି ତିଆରି କରିପାରିବ ନାହିଁ। ଜଣେ ଗୋଟେ ପିଲାଟେ ଜନ୍ମ ହେଲା, ତାର କେତେ ବୁଦ୍ଧି ହବ ସେ ନିଜେ ଚାହିଁକିରି ତିଆରି କରିପାରିବ। ଆମେ କଣ ଆମର କେତେ ଜ୍ଞାନ ବୁଦ୍ଧି ଆମେ କରିଛୁ, ଠିକ ଅଛି, କିଛି ପାଠ ପଢିକି ଅର୍ଜନ କରିଛୁ, କିନ୍ତୁ ବୁଦ୍ଧି ନଥିଲେ ହବନି। ଭଗବାନ ଯୋଉ ଯଦି ମେମୋରି ଦେଇନଥାନ୍ତେ, ମନେ ରଖିବା ଶକ୍ତି ଦେଇନଥାନ୍ତେ, ତାହେଲେ ଏଇ ସବୁ ପାଠ ଯେତେ ପାଠ ପଢିଲେ କଣ ମନେ ରହନ୍ତା? ସେ ମନେ ରହନ୍ତା। ଏଣୁ ସ୍ମୃତି ବିସ୍ମୃତି ଏସବୁ ଭଗବାନଙ୍କ ପାଖରୁ ଆସେ, ସେମାନେ ସେଇଟା ଜାଣନ୍ତି ନାହିଁ। ସେମାନେ ଭାବନ୍ତି ଆମେ ସବୁ କରୁଛୁ। ଆଉ ସେମାନେ ଯୋଉମାନେ ଭଗବାନଙ୍କୁ ବିଶ୍ୱାସ, ଆଉ କିଛି ଲୋକ ଭଗବାନଙ୍କୁ ଈର୍ଷା କରନ୍ତି, ମାନନ୍ତି ଅସୁର। ଏ ହଉଛି ମାୟା ଅପହୃତ ଜ୍ଞାନ। ଏବଂ ଅସୁର ମାନେ କଣ? ଯୋଉମାନେ ଭଗବାନଙ୍କୁ ବିରୋଧ କରନ୍ତି, ରାକ୍ଷସ ମାନେ ଈର୍ଷା କରନ୍ତି, ମାନେ ଭଗବାନ କାହିଁ ଏମିତି କରିଲେ, ଆମେ ବି କରିବୁ, ଏଇଭଳିଆ କରିବୁ। ତ ସେଇଭଳିଆ ବ୍ୟକ୍ତିତ୍ୱ ଯୋଉମାନେ ଭଗବାନଙ୍କୁ ଈର୍ଷା କରନ୍ତି ଏବଂ ସେମାନେ ନିଜେ ଭଗବାନ ହେବାକୁ ଚେଷ୍ଟା କରନ୍ତି, ମୁଁ ଭଗବାନ, ଏଇଭଳିଆ ଯୋଉମାନେ କରନ୍ତି ମାନେ ଅସୁର ପ୍ରକୃତି ବିଶିଷ୍ଟ। ତ ସେଇ ଲୋକମାନେ, ଏଇଭଳିଆ ଲୋକମାନେ ଭଗବାନଙ୍କର ଆଶ୍ରୟକୁ ଆସିନଥାନ୍ତି। ଏଇଟା ହଉଛି ଯେମିତି ଗଧ ଏତେ ଜିନିଷ ବୋହିଛି, ଇଏ ହଉଛି ଯୋଉଟା କଣ କି ଯାହାର ତା ମାନେ ଇଏ ହେଇଛି, ଇଏ ହଉଛି ମୂଢ ବ୍ୟକ୍ତି, ଗଧ। ସେ ବହୁତ କାର୍ଯ୍ୟ କରିବ କିନ୍ତୁ ମାନେ ତାର ବୁଦ୍ଧି ନାହିଁ, କିଛି ବୁଦ୍ଧି ନାହିଁ ହେଲା। ଆଉ ଏଇମାନେ ହଉଛନ୍ତି ଦେଖନ୍ତୁ ଅସୁର, ଏଇଟା ହଉଛି ରାବଣ, ଇଏ ହଉଛି କଣ ଅସୁର। ସେ ଭଗବାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛି। ରାବଣ କହୁଛି ମୁଁ ଭଗବାନ, ମୁଁ ସବୁଠାରୁ ଶକ୍ତିଶାଳୀ ହେବି। ସେ ଭଗବାନ ତ ଅସୁର, ସେମାନେ ଅସୁର। ଆଉ ଏଇ ଜାଗାଇ ମାଧାଇ, ଏମାନଙ୍କର ଚିତ୍ର ଯୋଉ ଦିଆଯାଇଛି ଜାଗାଇ ମାଧାଇ, ଏମାନଙ୍କ ଯୋଉ ମାୟା ଦ୍ଵାରା ଅପହୃତ ହେଇଛି ଏମାନଙ୍କର ଜ୍ଞାନ ଚଣ୍ଡାଳ ମାନେ ଏମାନେ କଣ ଭଗବାନ ତାଙ୍କୁ କରୁଣା କରିଛନ୍ତି, ଏମାନେ ଭଗବାନଙ୍କ ପାଖକୁ ଆସିନାହାନ୍ତି, ଭଗବାନ ସେମାନଙ୍କୁ ଆସିକି କରୁଣା କରିକି ତାକୁ ଉଦ୍ଧାର କରିଛନ୍ତି। ଏମାନେ ବହୁତ ଭଲ ବଂଶର ଲୋକ ପିଲା ଥିଲେ, କିନ୍ତୁ ଏମାନେ ସବୁ ଦୁଷ୍ଟ ହେଇଯାଇଥିଲେ, ମାୟା ଦ୍ଵାରା ତାଙ୍କର ଜ୍ଞାନ ଅପହୃତ ହେଇଯାଇଥିଲା। ଚତୁର୍ବିଧା ଭଜନ୍ତେ ମାಂ ଜନା ସୁକୃତିନୋର୍ଜୁନ ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଏଇଠି ଭଗବାନ କୋଉମାନେ ତାଙ୍କ ପାଖକୁ ଆସନ୍ତି ସେଇ କଥା କହିଛନ୍ତି। କୋଉମାନେ ଆସନ୍ତି ତାଙ୍କର ଭକ୍ତି ସେବା ଭଗବାନଙ୍କର କରନ୍ତି, ଦୁଃଖୀ ଯୋଉମାନେ ଦୁଃଖରେ ପଡିଛନ୍ତି, ଆଉ ଧନ ଇଚ୍ଛା କରୁଥିବା ବ୍ୟକ୍ତି ଯୋଉମାନଙ୍କୁ ଧନ ଦରକାର, ମତେ ଏଇଟା ଦରକାର ଭଗବାନ, ମତେ ଏଇଟା ଦରକାର, ମତେ ଏଇଟା ଦିଅନ୍ତୁ, ମୋର ଗୋଟେ ଘର ହେଇଯାଉ ଭଗବାନ, ମୋର ଗୋଟେ ବାଡି ହେଇଯାଉ, ମୋର ଜମି ଟିକେ ନାହିଁ ମିଳିଯାଉ, ଏଇଭଳିଆ ଚିନ୍ତାରେ ଯୋଉମାନେ ସେମାନେ ବି ଆସନ୍ତି ଭଗବାନଙ୍କ। କିଛି ଖରାପ କଥା ନୁହେଁ। ଭଗବାନ ବାପାଙ୍କୁ ମାଗିବାରେ କିଛି ଅସୁବିଧା ନାହିଁ, ପୁତ୍ର ଯଦି ମାଗିବ। କିନ୍ତୁ ଯିଏ ନ ମାଗିକିରି ରହେ ତାକୁ ଭଗବାନ ପିଲା ବାପା ବେଶୀ ଭଲ ପାଆନ୍ତି। ସେମିତି ଭଗବାନଙ୍କୁ ମାଗି ପାରିବ, ମାଗିବାର କିଛି ମନା ନାହିଁ। ତ ଦୁଃଖୀ ଯୋଉମାନେ ଦୁଃଖରେ ଥାଆନ୍ତି, ଯୋଉମାନେ ଧନ ଇଚ୍ଛା କରନ୍ତି, ଯେ ଅନୁସନ୍ଧାନ ଜିଜ୍ଞାସୁ ଅର୍ଥାତ ଜାଣିବା ଚାହାନ୍ତି ଯେ ଭଗବାନକୁ, ଭଗବାନ କିଏ, ତାଙ୍କୁ କେମିତି, ଆମେ କେମିତି ତାଙ୍କ ବିଷୟରେ ଜାଣିବାର ଯାହା ଇଚ୍ଛା। ଆଉ ଯିଏ ସମ୍ପୂର୍ଣ୍ଣ ଯୋଉମାନେ ଏଇଟା ବୁଝି ଯାଆନ୍ତି, ବୁଝିଛନ୍ତି ସେମାନେ ଯେ ଭଗବାନ ହଉଛନ୍ତି ମାଲିକ, ଆମେ ତାଙ୍କର ଦାସ, ଦାସ। ଏଇ ତତ୍ତ୍ୱକୁ ଯୋଉମାନେ ବୁଝି ଜାଣିଛନ୍ତି ସେମାନେ ହଉଛନ୍ତି ଜ୍ଞାନୀ ବ୍ୟକ୍ତି। ତାଙ୍କୁ ଯିଏ ଜୀବ ଏବଂ ଈଶ୍ୱରଙ୍କ ଭିତରେ ଥିବା ସମ୍ପର୍କକୁ ବୁଝିପାରେ ସେଇ ତାକୁ ଜ୍ଞାନୀ କୁହାଯାଏ। ଆଉ ସେଇଟାକୁ ଜ୍ଞାନ କୁହାଯାଏ। ଜୀବ ଆଉ ଈଶ୍ୱର ମଧ୍ୟରେ ଥିବା ସମ୍ପର୍କକୁ ଜାଣିବା, ସେଇ ସମ୍ପର୍କକୁ ଜ୍ଞାନ କୁହାଯାଏ। ଈଶ୍ୱରଙ୍କୁ ଜ୍ଞେୟ କୁହାଯାଏ, ଭଗବାନ ତାକୁ ଜାଣିବା ଏବଂ ଯିଏ ସେଟା ଜାଣି ପକାଏ ତାକୁ ଜ୍ଞାନୀ କୁହାଯାଏ। ତ ଏଇଭଳିଆ ଲୋକମାନେ ଭଗବାନଙ୍କର ଶରଣରେ ଆସନ୍ତି, ଭଗବାନଙ୍କୁ ଭକ୍ତି ସେବା କରନ୍ତି। ଏଇଠି କିଛି ଚିତ୍ର ଦିଆଯାଇଛି। ହରେ କୃଷ୍ଣା। ଆପଣ ମାନେ ପ୍ରଦୀପ ପ୍ରଭୁଜୀ ଆପଣ କହିବେ କି ନା କହିବେ ଯଦି କାହାର କିଏ କହିବା ପାଇଁ ଚାହୁଁଥିବେ, କୁହନ୍ତୁ ଏଇଟା କିଏ କୋଉ ପ୍ରକାର ଭକ୍ତ ହେବେ? ହରେ କୃଷ୍ଣା। ହରେ କୃଷ୍ଣା। ପ୍ରଥମେ ଦେଖନ୍ତୁ ଗଜରାଜ ଅଛନ୍ତି। ହରେ କୃଷ୍ଣ।
କୁହନ୍ତୁ, କହିବାକୁ ଚାହୁଁଛନ୍ତି?
ହଁ, ସେ ଦୁଃଖରେ ଅଛନ୍ତି। ଦ୍ରୌପଦୀ ବି ସେ କଣ କୋଉ ଶ୍ରେଣୀର ହେବେ? ଯୋଉ ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ। ହଁ, ତ ଇଏ ହଉଛନ୍ତି, ଇଏ ବି ହଉଛନ୍ତି
ଗଜରାଜ ଆର୍ତ।
ହଁ, ଗଜରାଜ ଆର୍ତ, ଦ୍ରୌପଦୀ।
ଦ୍ରୌପଦୀ ଆର୍ତ।
ଇଏ ହଁ, ତା ପର ଚିତ୍ର ହଉଛନ୍ତି ବ୍ୟାସଦେବ ତାଙ୍କ ପତ୍ନୀ। ଶୁକଦେବ ଜନ୍ମ ହେବା ପୂର୍ବରୁ ସେ ମାତାଙ୍କ ଗର୍ଭରେ ରହିଯାଇଥିଲେ 12 ବର୍ଷ କାଳ, ଆଉ ସେ ଜନ୍ମ ହଉନଥିଲେ। କାହିଁକି? ସେ ଭାବୁଥିଲେ ମୁଁ ବାହାରିଲେ ମତେ ମାୟା ଗ୍ରାସ କରିବ। ତ ଏଇଠି ଇଏ କୋଉଥିରେ ଯିବେ? ତାଙ୍କର ହଁ, ତାଙ୍କର ମାତା ଆର୍ତରେ ଯିବେ, କାହିଁକି ସେ କଷ୍ଟରେ ଅଛନ୍ତି, 12 ବର୍ଷ କାଳ ଗର୍ଭ କଷ୍ଟ ସେ ଭୋଗ କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି। ଏବଂ ଶୁକଦେବ ମୁନି ଯେ ଭିତରେ ଅଛନ୍ତି ସେ ଜ୍ଞାନୀ ହେବେ। ହଁ, ଠିକ ଅଛି। ନେକ୍ସଟ ଚିତ୍ର, ଏଇଟା କାହାର ଚିତ୍ର? ଏଠି ଦୁଇ ପ୍ରକାର ଭକ୍ତ ଅଛନ୍ତି।
ପ୍ରଭୁ ଜିଜ୍ଞାସୁ।
ହଁ, ପରୀକ୍ଷିତ ମହାରାଜ ଇଏ ହଉଛନ୍ତି ଜିଜ୍ଞାସୁ। ହରି ବୋଲ। ଆଉ ସେ ଶୁକଦେବ ଯେ କହୁଛନ୍ତି ସେ ହଉଛନ୍ତି ଜ୍ଞାନୀ। ନାଇଁ? ତାପର ଚିତ୍ର ତଳେ ଛୋଟିଆ ପିଲାଟେ ଅଛି, ସେଇଟା କିଏ?
ଧ୍ରୁବ ମହାରାଜ।
ଧ୍ରୁବ ମହାରାଜ। ସେ କୋଉ କାଟାଗୋରୀରେ ଯିବେ? ଅର୍ଥାର୍ଥୀ। ତା ପର ଚିତ୍ର
ବାଳି ମହାରାଜ।
ଇଏ ହଉଛନ୍ତି ସୁଗ୍ରୀବ। ସୁଗ୍ରୀବ ରାମଚନ୍ଦ୍ରଙ୍କ ସହିତ ମିତ୍ରତା କରୁଛନ୍ତି। ତା ସୁଗ୍ରୀବ କୋଉ କାଟାଗୋରୀରେ ହେବେ? କିଏ କହିପାରିବେ? ସେ ଅର୍ଥାର୍ଥୀ ହେବେ। କାହିଁକି ନା ତାଙ୍କର ରାଜ୍ୟକୁ ତାଙ୍କର ବଡ ଭାଇ ନେଇଯାଇଛନ୍ତି ବଳି, ତାଙ୍କର ରାଜ୍ୟ ନେଇଯାଇଛନ୍ତି, ତାଙ୍କର ପତ୍ନୀ ନେଇଯାଇଛନ୍ତି। ଯେକୌଣସି ଭୌତିକ ଦ୍ରବ୍ୟର କାମନା କରି ଯଦି ଭଗବାନଙ୍କ ଶରଣରେ କେହି ଆସେ ତାଙ୍କୁ ଅର୍ଥାର୍ଥୀ କୁହାଯିବ। ତା ପର ଚିତ୍ରଟା
ଜିଜ୍ଞାସୁ।
ଏଇଟା ହଉଛି ନୈମିଷାରଣ୍ୟରେ ସୂତ ଗୋସ୍ୱାମୀଙ୍କ ପାଖରେ 80,000 ଋଷି ମୁନି ଜମା ହେଇଛନ୍ତି। କଣ ଭଗବାନଙ୍କ ବିଷୟରେ ସେମାନେ ଜାଣିବେ। ହଁ, ତ ଏ ସୂତ ଗୋସ୍ୱାମୀ ହଉଛନ୍ତି ଜ୍ଞାନୀରେ ଯିବେ ଏବଂ ଏଇମାନେ ଯୋଉ ଋଷି ମୁନି ସବୁ ଜମା ହେଇଛନ୍ତି, ଯୋଉମାନେ ଶୁଣିବା ପାଇଁ ଭଗବାନଙ୍କର କଥା ଶୁଣିବା ପାଇଁ ଆସିଛନ୍ତି, ଏମାନେ ସମସ୍ତେ ଜିଜ୍ଞାସୁ। ଏଥିମଧ୍ୟରୁ ଜ୍ଞାନୀ ଯିଏ ଶୁଦ୍ଧ ଭକ୍ତି ସେବା ମାଧ୍ୟମରେ ମୋ ସହିତ ମିଳିତ ହୋଇ ହୁଏ, ଏଟା ହୋଇ ଲେଖାଯାଇଛି, ହୁଏ ସର୍ବଶ୍ରେଷ୍ଠ ଅଟେ, କାରଣ ମୁଁ ତାଙ୍କ ପାଇଁ ଅତି ପ୍ରିୟ ଏବଂ ସିଏ ମୋ ପାଇଁ ଅତି ପ୍ରିୟ ଅଟେ। ତ ଏଇଠି ଭଗବାନ କହୁଛନ୍ତି ୟାଙ୍କ ମଧ୍ୟରୁ ଏଇ ଯୋଉ ଚାରି ପ୍ରକାର ଭକ୍ତ ଆମେ ଦେଖିଲେ, ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ, ୟାଙ୍କ ଭିତରେ ଯିଏ ହଉଛନ୍ତି ଜ୍ଞାନୀ ସେଇମାନେ ଭଗବାନଙ୍କର ଅତି ପ୍ରିୟ। ହଁ, ଆଉ କାହିଁକି ସେମାନେ ଭଗବାନଙ୍କର ଅତି ପ୍ରିୟ? କାହିଁକି ନା ସେମାନଙ୍କର କୌଣସି ସ୍ୱାର୍ଥ ନାହିଁ। ଯେ ଦେଖନ୍ତୁ, ବାକି ସମସ୍ତେ ଯେ ଅର୍ଥ ଚାହୁଁଛି ସେ ବି ସ୍ୱାର୍ଥ ଚାହୁଁଛି, ସେ ଭୌତିକ ସୁଖ ଚାହୁଁଛି। ହଁ, ଯେ ଆର୍ତ କଷ୍ଟରେ ଅଛି, ସେ କଷ୍ଟ ନିବୃତ୍ତି ଚାହୁଁଛି, ସେ ବି ଗୋଟେ ଇଚ୍ଛା, ଭୌତିକ ଇଚ୍ଛା କି ମତେ କଷ୍ଟରୁ କମ ମିଳୁ। ହଁ, ଆର୍ତ ଜିଜ୍ଞାସୁ ଜାଣିବାକୁ ଚାହୁଁଛି, ସେ ଜ୍ଞାନ ପାଇବା ପାଇଁ ଚାହୁଁଛି। କିନ୍ତୁ ଯିଏ ଜ୍ଞାନୀ ତାକୁ କିଛି ଦରକାର, ସେ ଜାଣେ ଯେ ଭଗବାନ ହଉଛନ୍ତି, ଭଗବାନଙ୍କର ସେ ସେବକ, ଆଉ ସବୁ କିଛି ଭଗବାନଙ୍କର। ଏଣୁ ଭଗବାନ ସେ କିଛି ଡିମାଣ୍ଡ କରେ, ଭଗବାନଙ୍କ ପାଖକୁ କୌଣସି ପ୍ରକାର ଆଶା କରେ ନା, ସେ କେବଳ ଭଗବାନଙ୍କୁ, ଭଗବାନଙ୍କର ପାଇଁ ସେବା କରେ, ଭଗବାନଙ୍କ ପ୍ରୀତି ନିମନ୍ତେ କରେ। ସେ କେବଳ ଚାହେଁ ଯେ ଭଗବାନ କୋଉଥିରେ ଖୁସି ହେବେ, କୋଉଥିରେ ଭଗବାନଙ୍କ ପ୍ରୀତି କୋଉଥିରେ, ତ ସେ ସେଇଥିପାଇଁ ସେ ଭଗବାନଙ୍କର ସବୁଠାରୁ ପ୍ରିୟ। ହରେ କୃଷ୍ଣ। ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାಂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅନେକ ଜନ୍ମ ମୃତ୍ୟୁ ପରେ ଯିଏ ପ୍ରକୃତରେ ଜ୍ଞାନରେ ଅଛି, ସିଏ ମୋ ନିକଟରେ ସମର୍ପଣ କରେ, ମତେ ସମସ୍ତ କାରଣ ଏବଂ ସମସ୍ତ କାରଣର କାରଣ ବୋଲି ଜାଣେ। ଏପରି ମହାନ ଆତ୍ମା ବହୁତ କ୍ୱଚିତ ମିଳନ୍ତି। ମାନେ ଅନେକ ଜନ୍ମ ପରେ ବହୁତ ଏଇ ଯୋଉ ଧରି ନିଅନ୍ତୁ ଜଣଙ୍କ ଭିତରେ କୃଷ୍ଣ ପ୍ରୀତି ଜନ୍ମ ହଉଛି, ଜଣେ ଜାଣୁଛି ଯେ ଭଗବାନ କୃଷ୍ଣ ହଉଛନ୍ତି ସବୁ, ଅନେକ ଜନ୍ମ ସେ ପାଇଛନ୍ତି, ଅନେକ ଜନ୍ମର ତପସ୍ୟା ଫଳରେ, ଅନେକ ଜନ୍ମର ପୁଣ୍ୟ ଫଳରେ ଜଣଙ୍କ ଭିତରେ କୃଷ୍ଣ ପ୍ରୀତି ଜାଗ୍ରତ ହୁଏ। ତ ସେ କୃଷ୍ଣ ପ୍ରୀତି ଯେତେବେଳେ ଜାଗ୍ରତ ହବ, ସେତେବେଳେ ଯେ କୃଷ୍ଣ କାରଣ, ସବୁ କାରଣର କାରଣ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତ ଏଇଟା ଜାଣିବା ପାଇଁ ହେଲେ ଅନେକ ଜନ୍ମ ଦରକାର। ଆମେ ଗୋଟିଏ ଜନ୍ମରେ ଏମିତି ସାଙ୍ଗେ ସାଙ୍ଗେ ଜାଣିପାରିବା ନାହିଁ। ତଥାପି ଯଦି ଆପଣମାନେ ନିଜ ସ୍ଥିତିକୁ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଅନେକ ଜନ୍ମର ପୁଣ୍ୟ ଫଳ ଅଛି। ନହେଲେ ଆପଣ ଆଜି ଏଇ ଅନେକ କେତେ ଲୋକ ନ ଅଛନ୍ତି ଏ ସଂସାରରେ, ଆମେ ଆଉ କେତେ ଜଣ ଜଏନ କରୁଛନ୍ତି। ଯଦି 100 ଜଣେ ଏମିତି ଆମେ ପଢିଲେ ପ୍ରଥମ ଶ୍ଲୋକରେ ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ, ତ ହଜାର ହଜାର ଲୋକ ଭିତରେ କିଛି ଲୋକ ସିଦ୍ଧି ପାଇଁ ଚେଷ୍ଟା କରନ୍ତି। ସେମିତି ହଜାର ହଜାର ଲୋକ ଭିତରେ କେହି ଜଣଙ୍କ ଭିତରେ କୃଷ୍ଣ ପ୍ରୀତି ଜାଗ୍ରତ ହୁଏ, ଏମିତି ସହଜରେ ହୁଏନି। ତ ଅନେକ ଲୋକ ଦେଖନ୍ତୁ, ଅନେକ ଲୋକ କେତେ ଯୁବକ ଯୁବତୀ ଅଛନ୍ତି, କିନ୍ତୁ ୟୁଥ ଗ୍ରୁପରେ 100 ଧରି ନିଅନ୍ତୁ 100 ଲୋକ ଜଏନ କଲେ, 100 120 କେତେ ଜଏନ କରିଛନ୍ତି, କିନ୍ତୁ ତା ଭିତରୁ ମାତ୍ର 8-10 ଜଣ କ୍ଲାସ କରୁଛନ୍ତି। ପ୍ରଥମ ଦିନ 20-22 ଜଣ କଲେ, ଯେମିତି ମାରାଥନରେ ପୁରା ଯୋଉଟା ଲେଖା ହେଇଛି ଗୀତାରେ ସେଇଟା ଏକ୍ଜାକ୍ଟଲି ଏଇଠି ଘଟୁଛି। ଆମେ ଏଇ ଜାଗାରେ ହିଁ ଦେଖିବା କେମିତି ସେ ଘଟଣା ସବୁ ଘଟି ଯାଉଛି। ଜୀବନରେ ସେ ସତ୍ୟତାକୁ ଉପଲବ୍ଧି କରିବା ଆମେ ଏଇ କ୍ଲାସ ମାଧ୍ୟମରେ। କି ଠିକ ଅଛି, ରେଜିଷ୍ଟ୍ରେସନ କଲେ 120 ଜଣ, ପ୍ରଥମ ଦିନ କ୍ଲାସ କଲେ 20-25 ଜଣ, 25 30 25 ଜଣ, ତାପରେ ଏବେ ସେଭେନ୍ଥ ଡେ କୁ ଆସୁ ଆସୁ ସେଟା 10 କି 8 କି 10 ଭିତରେ ସୀମିତ ରହିଗଲା। ହଁ, ତ ଏଇଭଳିଆ ଲାଷ୍ଟ ବେଳକୁ କେତେ ଜଣ ଥିବେ କେଜାଣି। ତ ଏଇଭଳିଆ ଏଇଠି ସମସ୍ତେ ଲୋକମାନେ ମାୟାଗ୍ରସ୍ତ ହେଇଥାନ୍ତି ଆଉ ବହୁତ କ୍ୱଚିତ ସେମାନେ ଭଗବାନଙ୍କ ରାସ୍ତାକୁ ଆସନ୍ତି। ଯେଉଁ ଯେଉଁ କାମନା ଦ୍ୱାରା ଯାହାଙ୍କର ଜ୍ଞାନ ହରଣ ହୋଇଥାଏ, ସେମାନେ ନିଜ ପ୍ରକୃତିରେ ପରିଚାଳିତ ହୋଇ ଅନ୍ୟ ଦେବାଦେବୀଙ୍କର ସେଇ ନିୟମ ଧରି ଶରଣ ପଶନ୍ତି। ତ ଭଗବାନଙ୍କ ପାଖକୁ କମ ଲୋକ ଆସନ୍ତି। ଆଉ କଣ, ଅନେକ ଲୋକଙ୍କର ବିଭିନ୍ନ ଧାରଣାରେ ଥାଆନ୍ତି। ଯିଏ ଯେଉଁ ଯେଉଁ କାମନା ଦ୍ୱାରା ଯାହାଙ୍କର ଜ୍ଞାନ ହରଣ, ଯେଉଁ ଯେଉଁ ସବୁ ବୁଦ୍ଧି ଦ୍ୱାରା ଲୋକଙ୍କର ଜ୍ଞାନ ହରଣ, ମାନେ କାହାକୁ ଧନ ଦରକାର, କିଏ ଧନ ପଛରେ ଧାଇଁଛି, କାହାକୁ ମାନ ସମ୍ମାନ ଦରକାର, କିଏ ମାନ ସମ୍ମାନ ପଛରେ ଦୌଡ଼ିଛି, କିଏ କାହାକୁ ଜ୍ଞାନ ଦରକାର, କିଏ ଜ୍ଞାନ ପଛରେ ଦୌଡ଼ିଛି, କାହାକୁ ଅନ୍ୟକୁ ପରିଶାନ କରିବି, ମୁଁ ହଇରାଣ କରିବି କେମିତି ଗୋଟେ ଯନ୍ତ୍ର ତନ୍ତ୍ର କରିକି। ତ ଏଇଭଳିଆ ସେମାନେ ସେଇ ଧୁନରେ ମାତିଛନ୍ତି। ତ ଏଇଭଳିଆ ବିଭିନ୍ନ ଲୋକମାନେ ବିଭିନ୍ନ ପନ୍ଥା ଗ୍ରହଣ କରନ୍ତି ଏବଂ ସେଇଭଳିଆ ତାଙ୍କର ସେଇ ଅନୁସାରେ ତାଙ୍କର ଡିମାଣ୍ଡ ଅନୁସାରେ ସେମାନେ ସେଇଭଳିଆ ଦେବତାଙ୍କୁ ପୂଜା କରନ୍ତି। ସେମାନେ ଅଚଳା ଭକ୍ତି ଦ୍ଵାରା ସେଇ ଦେବତାଙ୍କର ଆରାଧନାରେ ପ୍ରବୃତ୍ତ ହୁଅନ୍ତି ଏବଂ ସେଥିରୁ ଯେଉଁ କାମ୍ୟ ଫଳ ଲାଭ କରନ୍ତି ତାହା ଭଗବାନଙ୍କ ଦ୍ଵାରା ହିଁ ପ୍ରେରିତ। ଏଇଠି କୁହାଯାଉଛି ଯେ ଏଇ ଯୋଉ ଦେବତା ମାନେ ଯୋଉମାନେ ନିଜ ନିଜର ବୁଦ୍ଧି ଅନୁସାରେ ଅନ୍ୟ ଅନ୍ୟ ଦେବତା ସବୁ ପୂଜା କରନ୍ତି ନିଜର ଆବଶ୍ୟକତା ଅନୁସାରେ। ତ ସେମାନେ କଣ କରନ୍ତି? ସେମାନେ ସେଥିରୁ ଯୋଉ ଫଳ ଲାଭ କରନ୍ତି, ପୂଜା କରନ୍ତି, ତ ଭଗବାନ ତାଙ୍କୁ କିଛି ପାୱାର ଦେଇଛନ୍ତି। ସେ ଦେବାଦେବୀ ଯୋଉ ପାୱାର ଦେଇଛନ୍ତି, ସେମାନେ କିଛି ସେଥିରୁ ଫଳ ଲାଭ କରନ୍ତି। ଆଉ ଯୋଉ ଫଳ ପାଆନ୍ତି ସେଟା ଭଗବାନଙ୍କ ଦ୍ଵାରା ପ୍ରଦତ୍ତ। ନେକ୍ସଟ ରେ କହୁଛନ୍ତି ଭଗବାନ, ଅଳ୍ପ ବୁଦ୍ଧି ଯୁକ୍ତ ମନୁଷ୍ୟଙ୍କୁ ଦେବ ପୂଜାରୁ ଅନ୍ତ ହେଉଥିବା ବା ନାଶବାନ ଫଳ ମିଳିଥାଏ। ଦେବ ପୂଜା କରୁଥିବା ମନୁଷ୍ୟ ପୂଜା କରି ଦେବତାଙ୍କୁ ଲାଭ କରନ୍ତି, କିନ୍ତୁ ମୋ ଭକ୍ତମାନେ ମତେ ଲାଭ କରନ୍ତି। ମାନେ ଯୋଉମାନେ ଅନ୍ୟ ଦେବାଦେବୀ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ, ସେମାନେ କଣ କରନ୍ତି? ଅନ୍ୟ ଅନ୍ୟ ଦେବତା ମାନଙ୍କୁ ପୂଜା କରନ୍ତି ଆଉ ସେଥିରୁ ସେମାନେ କିଛି ଲାଭ ପାଆନ୍ତି ନ ପାଆନ୍ତି ନାହିଁ। କାହିଁକି? ଭଗବାନ ସମସ୍ତ ସେମାନଙ୍କୁ ଦେବତା ମାନଙ୍କୁ ଗୋଟେ ବିଭିନ୍ନ ଡିପାର୍ଟମେଣ୍ଟ ଦେଇଛନ୍ତି, ତମେ ଏଇଟା ବୁଝ, ତମେ ସେଇଟା ବୁଝ। ଆଉ ସେମାନଙ୍କୁ ସେ ଶକ୍ତି ଦେଇଛନ୍ତି ଯେ ସେମାନେ ତାଙ୍କର ଭକ୍ତ ମାନଙ୍କର ଇଚ୍ଛା ପୂରଣ କରିପାରିବେ। ଏଣୁ ତାଙ୍କର ସେ ଭୌତିକ ଇଚ୍ଛା ସବୁ ପୂର୍ଣ୍ଣ ହେଇଥାଏ। ଆଉ ସେମାନେ କଣ କରନ୍ତି? କିନ୍ତୁ ଯୋଉମାନେ ଆଉ ସେମାନେ ମୃତ୍ୟୁ ପରେ କଣ ଦେଇଛି, ସେଇ ଦେବତାଙ୍କୁ ଧରି ନିଅନ୍ତୁ ଜଣେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଛି, ତାହେଲେ ସେ ମୃତ୍ୟୁ ପରେ ସୂର୍ଯ୍ୟ ଲୋକରେ ବାସ ପାଇବ। ଯଦି ଚନ୍ଦ୍ରଙ୍କୁ ପୂଜା କରୁଛି, ଚନ୍ଦ୍ର ଲୋକ ପାଇବ। କିନ୍ତୁ ଯିଏ ଭଗବାନଙ୍କୁ ପୂଜା କରେ ସେ ଭଗବତ ଧାମ ପ୍ରାପ୍ତ ହୁଏ। ହଁ, ଆଉ ଭଗବତ ଧାମ କଣ? ସେଠୁ ପୁଣି ରିଟର୍ନ ହବାକୁ ପଡେ। ଥରେ ବୁଦ୍ଧିହୀନ ମୂର୍ଖମାନେ ମୋ ଏ ଅବ୍ୟକ୍ତ ଅବ୍ୟୟ ସର୍ବୋତ୍ତମ ପରମ ଭାବକୁ ନ ଜାଣିପାରି ମତେ ଏକ ବ୍ୟକ୍ତି ରୂପ ବା ଜୀବ ରୂପ ବା ମନୁଷ୍ୟ ରୂପ ବୋଲି ମନେ କରନ୍ତି। ତ ଯୋଉ କାହିଁକି ଭଗବାନ ମନୁଷ୍ୟ ଲୀଳା କରୁଥାନ୍ତି, ତ ଏଇ ଯୋଉ ମୂଢ ଲୋକମାନେ, ବୁଦ୍ଧିହୀନ ଲୋକମାନେ, ସେମାନେ ଭଗବାନ ଯେ ଇଏ ହଉଛନ୍ତି ଅବ୍ୟକ୍ତ ଅବ୍ୟୟ ସର୍ବୋତ୍ତମ ପରମ ଭାବ, ଇଏ ହଉଛନ୍ତି ପରମ ବ୍ରହ୍ମ, ଏଇ ଭଗବାନଙ୍କୁ ଜାଣି ପାରନ୍ତି ନାହିଁ। ତାଙ୍କର ସବୁ କିଛି ଦିବ୍ୟ, ତାଙ୍କର ଜନ୍ମ, କର୍ମ, ତାଙ୍କର ଲୀଳା, ଭଗବାନଙ୍କର ସବୁ କିଛି ଦିବ୍ୟ, ସେଇଟାକୁ ବୁଝି ପାରନ୍ତି ନାହିଁ। ଏ ଆମ ଭଳିଆ ଗୋଟେ ମଣିଷ ବୋଲି ସେମାନେ ଭାବନ୍ତି। ନାହಂ ପ୍ରକାଶ୍ୟ ସର୍ବଶଃ ପଶ୍ୟ ଯୋଗମାୟା ସମାବୃତଃ ମୂଢୋऽୟं ନାଭିଜାନାତି ଲୋକମାମଜମାବ୍ୟୟମ୍। ଏଇଠି ଭଗବାନ କଣ କହୁଛନ୍ତି? ନିର୍ବୋଧ ଏବଂ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନଙ୍କ ପାଖରେ ମୁଁ କଦାପି ପ୍ରକାଶିତ ହୁଏ ନାହିଁ। ନାହಂ ପ୍ରକାଶ୍ୟ ସର୍ବସ୍ୟ, ସମସ୍ତଙ୍କ ପାଖରେ ମୁଁ ନିଜକୁ ପ୍ରକାଶ କରେ ନାହିଁ। ଯୋଗ ମାୟା ସମୁବୃତା ସମାବୃତା, ଯୋଗ ମାୟା ଦ୍ଵାରା ମୁଁ ଆବୃତ ହେଇଥାଏ। ଯୋଗ ମାୟା ଭଗବାନ କାହିଁକି ଲୋକମାନେ ଜାଣିପାରନ୍ତି ନାହିଁ? କାରଣ ସିଏ ନିଜକୁ ଅବ୍ୟକ୍ତି, ନିଜକୁ ଛୁପେଇକି ରଖନ୍ତି। କେମିତି? ଯୋଗ ମାୟା ଦ୍ଵାରା ଆବୃତ କରନ୍ତି। ସେଇଥିପାଇଁ କଣ ଅର୍ଜୁନ ଜାଣିଲେ କୃଷ୍ଣ ଭଗବାନ ବୋଲି, କିନ୍ତୁ ଦୁର୍ଯ୍ୟୋଧନ ଜାଣିପାରିଲେ ନାହିଁ। କାହିଁକି? ମାୟା ଦ୍ଵାରା ତାଙ୍କର ବୁଦ୍ଧି ଅପକୃତ ହେଇଛି। ଭଗବାନ ନିଜ ଯୋଗ ମାୟା ଶକ୍ତି ଦ୍ଵାରା ନିଜକୁ ଆବୃତ କରି ରଖିଛନ୍ତି। ଏଣୁ ଏଇଭଳିଆ ପାପୀ ଦୁରାଚାରୀ ଲୋକମାନଙ୍କ ପାଖରେ ସେ ପ୍ରକାଶ ହୁଅନ୍ତି ନାହିଁ। ଭୀଷ୍ମ ଜାଣୁଥିଲେ, କିନ୍ତୁ ଧୃତରାଷ୍ଟ୍ର ଜାଣିପାରୁନଥିଲେ। ସଞ୍ଜୟ ଜାଣୁଥିଲେ ଭଗବାନ ବୋଲିକିରି, କିନ୍ତୁ ଧୃତରାଷ୍ଟ୍ର ଜାଣିପାରୁନଥିଲେ।
ତ ଏଇଭଳିଆ ଏମାନେ ଭଗବାନ ବୋଲିକିରି କୃଷ୍ଣଙ୍କୁ ଜାଣି ପାରୁନଥିଲେ। ସେମାନେ ଭାବୁଥିଲେ କଣ, କୃଷ୍ଣ ଜଣେ ମାୟାବୀ, ଇଏ କିଛି ଯନ୍ତ୍ର ମନ୍ତ୍ର ଜାଣିଛି, ବିଭିନ୍ନ ପ୍ରକାର କଥା ଦେଖଉଛି, ହଁ ମାୟାବୀ। କିନ୍ତୁ ସେମାନେ ଆଜି ଇଏ ଯେ ଭଗବାନ, ଏଇ କଥା ତାଙ୍କୁ ସେ ଜାଣି ପାରୁନଥିଲେ। କାହିଁକି? ଭଗବାନ ଯୋଗ ମାୟା ଦ୍ଵାରା ଆବୃତ ହେଇଥାନ୍ତି। ମୁଁ ମୋର ଶାଶ୍ୱତ ସୃଷ୍ଟିକାରୀ ଶକ୍ତି ଯୋଗ ମାୟା ଦ୍ଵାରା ଆବୃତ ହୋଇଥାଏ। ଏଣୁ ମାୟା ମୋହିତ ଜଗତ ମତେ ମୁଁ ଯେ ଅଜନ୍ମା ଓ ଅଚ୍ୟୁତ ଏହା ଜାଣିପାରେନି। ଭଗବାନ ଯେ ଅଜନ୍ମା, ତାଙ୍କର ଜନ୍ମ ନାହିଁ ଏବଂ ସେ ତାଙ୍କ ସ୍ଥାନରୁ ହଟନ୍ତି ନାହିଁ, ଏଇଟା ସେମାନେ ଜାଣିପାରନ୍ତି ନାହିଁ। ତେଷାଂ କର୍ମଣାಂ ତେ ଦ୍ୱନ୍ଦ୍ୱ ମୋହ ନିର୍ବା, ଯେଉଁ ପୁଣ୍ୟକର୍ମା ଲୋକଙ୍କର ପାପର ଅନ୍ତ ହୋଇଯାଇଥାଏ, ସେଇ ଲୋକ ମାନେ ଦ୍ୱନ୍ଦ୍ୱ ଜାତ ମୋହର ମୁକ୍ତ ହୋଇ ଦୃଢ ମତରେ ମୋର ଭଜନ କରନ୍ତି। ତ କିଏ ଭଗବାନଙ୍କର ଭଜନ କରନ୍ତି? ଯାହାର ପାପ ଅନ୍ତ ହେଇଯାଇଥାଏ, ଯାହାର ପାପ ନଷ୍ଟ ହେଇଯାଇଥିବ, ସେହି ଲୋକମାନେ ଭଗବାନଙ୍କୁ ପୂଜା କରନ୍ତି, ତାଙ୍କର ପ୍ରାର୍ଥନା କରନ୍ତି, ନହେଲେ ନାହିଁ। ଯେମିତି ଏଇଠି ଦିଆଯାଇଛି ଦସ୍ୟୁ ରତ୍ନାକର ଚରିତ୍ର। ହଁ, ସେ କଣ କରୁଥିଲେ ପୂର୍ବରୁ? ସବୁ ଡକେତି କରୁଥିଲେ, ଲୋକମାନଙ୍କୁ ମାରୁଥିଲେ, ପଶୁ ପକ୍ଷୀ ସବୁ ଜୀବଜନ୍ତୁ ମଣିଷ ସମସ୍ତଙ୍କୁ ମାରି ପକଉଥିଲେ, ହଁ ଲୁଟୁ ନେଉଥିଲେ ଲୋକ ମଣିଷ। କିନ୍ତୁ ଯେତେବେଳେ ସେ ମାନେ ଶୁଦ୍ଧ ଭକ୍ତଙ୍କର ସଂସ୍ପର୍ଶରେ ଆସିଲେ, ଭଗବାନଙ୍କର ତାଙ୍କ ପାଖରୁ ରାମ ନାମ ଗ୍ରହଣ କଲେ ଏବଂ ସେଇ ରାମ ରାମ ଭଗବାନଙ୍କର ନାମ ଜପ କଲେ, ତାଙ୍କର ପାପ ଅନ୍ତ ହେଇଯାଇଥିଲା ଏବଂ ତାପରେ ସେ ମହାନ ଋଷି ବାଲ୍ମୀକିରେ ପରିଣତ ହେଇଯାଇଥିଲେ। ସାଧି ଭୂତାଧିଦେବಂ ମା ସାଧି ଯଜ୍ଞಂ ଚ ୟେ ବିଦୁଃ ପ୍ରୟାଣ କାଳେପି ଚ ମାಂ ତେ ବିଦୁର୍ୟୁକ୍ତ ଚେତସଃ। ଯେଉଁମାନେ ମତେ ପରମେଶ୍ୱର ରୂପେ ଜାଣନ୍ତି, ଭୌତିକ ପ୍ରକାଶର ନିୟନ୍ତ୍ରଣକାରୀ ବିଧି ରୂପେ ଜାଣନ୍ତି, ଯେଉଁମାନେ ମତେ ସମସ୍ତ ଦେବତାଙ୍କର ନିୟନ୍ତ୍ରଣକାରୀ ରୂପେ ଜାଣନ୍ତି ଏବଂ ସମସ୍ତ ଯଜ୍ଞର ରକ୍ଷାକର୍ତ୍ତା ରୂପେ ଜାଣନ୍ତି, ସେହିମାନେ ହିଁ ଦୃଢ ମତରେ ମତେ ଜାଣିପାରନ୍ତି ଏବଂ ଏପରିକି ମୃତ୍ୟୁ ସମୟରେ ମଧ୍ୟ ମତେ ଜାଣିପାରନ୍ତି। ଏଇଠି ଭଗବାନ କହିଲେ କଣ, ଯେଉଁମାନେ ମତେ ପରମେଶ୍ୱର, ଇଏ ଯେ ଭଗବାନ, ସେ କୃଷ୍ଣ ହଉଛନ୍ତି ଭଗବାନ। ଏଠି ଦେଖନ୍ତୁ ଭଗବାନ ନିଜେ ଡିକ୍ଲେୟାର କରୁଛନ୍ତି ଯେ ସେ ନିଜେ ହଉଛନ୍ତି ଭଗବାନ। କାହିଁକି? ସେ ପରମେଶ୍ୱର। ଭୌତିକ ପ୍ରକାଶର ନିୟନ୍ତ୍ରଣକାରୀ, ଯେତେ ଭୂତ ପ୍ରକୃତି ଅଛି, ସଂସାର ଯାହା ଦିଶୁଛି ଆଖିରେ ସବୁକୁ ସେ ନିୟନ୍ତ୍ରଣ କରନ୍ତି, ତାକୁ ଯେ ଜାଣନ୍ତି। ଯେଉଁମାନେ ସମସ୍ତେ ଦେବତାଙ୍କର ନିୟନ୍ତ୍ରଣକାରୀ, ସେ ହଉଛନ୍ତି ସମସ୍ତ ଦେବତାଙ୍କର, ଯେତେ ଦେବତା ଅଛନ୍ତି, ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା, ବିଷ୍ଣୁ, ବ୍ରହ୍ମା, ମହାଦେବ, ଯେତେ ଦେବାଦେବୀ ଅଛନ୍ତି, ଯେତେ ସେ ସମସ୍ତଙ୍କର ସେ ନିୟନ୍ତ୍ରଣକାରୀ ଏବଂ ସମସ୍ତ ଯଜ୍ଞ ରକ୍ଷାକର୍ତ୍ତା। ପ୍ରତ୍ୟେକ ଯଜ୍ଞକୁ ଭଗବାନ ରକ୍ଷା କରନ୍ତି। ଆଉ ଏଇଟା ଯେଉଁମାନେ ଜାଣିପାରନ୍ତି ସେମାନେ ପ୍ରକୃତରେ ମତେ ଜାଣନ୍ତି ଏବଂ ମୃତ୍ୟୁ ସମୟରେ ଭଗବାନ ସେମାନେ ମତେ ଜାଣନ୍ତି। ଅର୍ଥାତ୍ ମୃତ୍ୟୁ ସମୟ ଏଇଭଳିଆ ଗୋଟେ ସମୟ, ସେଇଭଳି ନେକ୍ସଟ ଅଧ୍ୟାୟରେ ଆମେ ପଢିବା ସେ ବିଷୟ ଆଉ ଟିକେ ଡିଟେଲ ହିସାବରେ, ଯେ ମୃତ୍ୟୁ ସମୟରେ ମଣିଷକୁ ଅନେକ କଷ୍ଟ ହୁଏ। ସେ ଯୋଉ ସେତିକି କଷ୍ଟ ଭିତରେ ଭଗବାନଙ୍କୁ ମନେ ପକେଇବା ସହଜ କଥା ନୁହେଁ। ତ ଯୋଉମାନେ ଭଗବାନଙ୍କୁ ତତ୍ତ୍ୱରେ ଜାଣିଥାନ୍ତି ଯେ ସବୁ କିଛି ଭଗବାନ, ଭଗବାନଠୁ ଅନ୍ୟ କିଛି ନାହିଁ, ସେଇମାନେ ଭଗବାନଙ୍କୁ ଜାଣନ୍ତି, ମୃତ୍ୟୁ ସମୟରେ ମନେ ପକାନ୍ତି। ହରେ କୃଷ୍ଣା। ଆମର କ୍ଲାସ ଏଇଠି ଶେଷ ହେଇଯାଇଛି। ଆପଣମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ଆପଣ ପଚାରି ପାରିବେ। ମୋର ଯଥାଶକ୍ତି ଯେତିକି ଜ୍ଞାନ ଅଛି ସେତିକି ଭିତରେ ମୁଁ ଚେଷ୍ଟା କରିବି ଆପଣଙ୍କର ସନ୍ଦେହ ଦୂର କରିବା ପାଇଁ। ହରେ କୃଷ୍ଣ। ଯଦି କିଛି ପ୍ରଶ୍ନ ନାହିଁ ତାହେଲେ ଆମେ ଏଠି ବନ୍ଦ କରିବା। ଠିକ ଅଛି। ଯଦି କିଛି ପ୍ରଶ୍ନ ଅଛି ଆପଣ ପଚାରି ପାରିବେ। ଠିକ ଅଛି, ଆମେ ତାହେଲେ ଏଠି ରଖିବା, ସମୟ ତ ହେଇଯାଇଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ वैष्णवेभ्यो नमो नमः। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे
ରାମ ହରେ
ସବୁଦିନ କରିକି ଯିବନି।
हरे। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय।
ଯୋଉ ନହେଲା ଲାଭ କହୁଥିଲା ଯିବ ବୋଲି। ଏ ବର୍ଷ ଲାଭ ହବନି ଯିବି।
जय जय श्री राधे, जय जय श्री राधे। हरे कृष्ण, ପ୍ରଣାମ ସମସ୍ତଙ୍କୁ। ହରେ କୃଷ୍ଣ। କିଏ କିଛି କହୁଥିଲେ କି?
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ।
ହରେ କୃଷ୍ଣ ପ୍ରଭୁଜୀ। ଠିକ ଅଛି, ଏଣ୍ଡ କରିବା। ହରେ କୃଷ୍ଣ, ପ୍ରଣାମ ପ୍ରଭୁଜୀ। ଦେବ ହରେ କୃଷ୍ଣ।